ହାଇ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ଦେଖନ୍ତୁ, 3-4 ଦିନ ହେଲା କି ବର୍ଷା ଲାଗିକି ରହିଛି, ଚାଲିଛି ଗଲା, ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନି। ତ ଚାଲନ୍ତୁ, ଭିଡ଼ିଓଟି ଡେରି କରି ଷ୍ଟାର୍ଟ କରିବା। ନା, ଆଗେ ଜୁସ୍ଟା ପିଇବୁ, ଚାଲ, ପିଇ ସାରିଲେ ଖାଇବୁ। ଦଉଛୁ। ଆରେ ଖୋଲା, ଚାଲ ଚାଲ, ଦେବି, ଚାଲ। ଆଗେ ଜୁସ୍ଟା ପିଇଦେବୁ, ତାପରେ ଯାଇକି ଖାଇବୁ। ନା ନା, ଆଉ ପାମ୍ପୁଡ଼ି ଖାଇବା ପାଇଁ ବିଟ୍ ଗାଜର ଜୁସ୍ ଫୁସ୍ ପିଇବୁ। ଆଗେ ଏଇଟା, ତାପରେ ଯାଇ କଣ ନେ ପିଇ ଭାଇ, ତୁ ପିଇ ସାର, ଭାଇକି ଡାକ, ଭାଇକି ଡାକ, ଭାଇ। ବିଟ୍ ଗାଜର ଜୁସ୍ଟା ତତେ କଣ ଏତେ ପିତା ଲାଗୁଛି? ସେ ଟିକେ ମୁଁ ଟିକେ ନ ଖାଇଲେ ହବନି ତାର।
କିଛି ନାହିଁ, ଷ୍ଟେରଏଡ୍ କିଛି ନାହିଁ। ଦିଅନି ଦେଖିବା ଇନଗ୍ରିଡିଏଣ୍ଟସ୍।
ନା, ତୁ ଏତେ ଦେଖେଇବୁ ନା, ଏଟା ମୁଁ ଦରକାର ନାହିଁ।
ଇନଗ୍ରିଡିଏଣ୍ଟସ୍।
ନା, ତୁ ଇନଗ୍ରିଡିଏଣ୍ଟସ୍ ଆଜି ଆମର ଦେଖିବା ଦରକାର।
ଇନଗ୍ରିଡିଏଣ୍ଟସ୍।
ଇନଗ୍ରିଡିଏଣ୍ଟସ୍ କହିଲା, ଇନଗ୍ରିଡିଏଣ୍ଟସ୍। ଏ ତୁ ପିଇକି ଭାଇକି ପୁଣି ଦିଆହବ।
ପଢୁଛି ଇନଗ୍ରିଡିଏଣ୍ଟସ୍।
ତୁ ସବୁ ଜାଣିପାରିବୁ। ହୁଁ, ସବୁ ଜାଣିପାରିବୁ।
କ୍ୟାଫିନ୍ not.
ଆଣ। ବର୍ଷାଟା ଜମାରୁ ଛାଡୁନି। ଏ ଯୋଉ ପଲଙ୍କ ଉପରେ ପଡିଛି ଯୋଉଟା, ଆଣ ସେଇଟା।
ଯୋଉ ଧଳା ଗଛଟା ଆଣିବୁ।
ଶୀଘ୍ର ପିଇ ଟିକେ। କୋଉଠି? ପିଅ ଶୀଘ୍ର। ନା ନା, ଏଟା ତୁ ପି।
ଚିନି, ଡାଲଚିନି, ଡାଲଚିନି।
ପିଅ, ଥଣ୍ଡା ହେଲା।
ଦେ ମତେ ଦେ।
ଯାଉନୁ, ନେଇଯିବୁ।
ତୁ ନେ।
ଏ ଦେ, ଗ୍ଲାସଟା ଦେ।
ଭଲ ଦେଖୁନୁ, ଦେଖୁନୁ, ବନ୍ଦ କରିକି ଦେ।
ହଁ, ଦେଖିବି ପଛରେ ଆଉ। ଆରେ ମୁଁ ପିଇ ସାରିନି, ଆପେ ସାରିକା ପିଇ ସାରେ। କିଏ ପିଲା ଦେଖୁଛ ନା? ରଖିଥିବୁ, ଝିଅ ହେରିକା ଖାଇବେ, ସବୁ ଖାଇବୁ। ନିଅ ପିଅ, ଥଣ୍ଡା ହେଲା ଫ୍ରିଜଟା।
ନା, ଏ ସାର୍ଟଟା ବାଗ ଦେଖାଯାଉନି।
ନା, ଏଟା ବାଗ ଦେଖାଯାଉନି ଏଇଟା।
ଏଇ ସାର୍ଟଟା।
ଏଇଟା ଟିକେ ଭଲ ଲାଗୁଛି। ଆଉ ଗୋଟେ ଅରେଞ୍ଜ କଲରଟା ଯୋଉ ଦେଖାଉଥିଲୁ ସେଇଟା। ହଁ, ଏଇଟା।
ଭଲ ଲାଗୁନି?
ହଁ, ଏଇଟା ଟିକେ ଭଲ ଲାଗୁଛି। ଜୁସ୍ଟା ପିଅ, ଚାମଚ ଆଣି ଗୋଳେଇ ଦେବି।
ଯାଉଛି ବଜାଇ।
ଇଲୋ, ଚାରିଟା ଗୁଞ୍ଚି ମୂଷା।
ଚାରିଟା ଘୁଞ୍ଚି ଘୁଞ୍ଚା ଇଏ ପୁରା ଲାଗି ଯାଉଛନ୍ତି। ହଁ, ଲାଗି ଯାଉଛନ୍ତି। ସିଏ ଆଇଲା ଇଏ ପଳଉଛି, ଇଏ ତାକୁ ଏମିତି ହେଉଛନ୍ତି ସେ ତାଙ୍କ ତାଙ୍କ ଭିତରେ।
ମୁଁ ଯାଉଛି ବଜାର।
ହଁ, ଆଉ ଗୋଟେ ଏଇଠି ଖାଉଛି ବସି ଖାଉଛି ନା, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟରେ ଆସିକି ଗୋଟେ ବସିଗଲା, ଅନଉଛି। ଏ ଆଇଲା। ନା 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 ନା, କ'ଣ ହଉଛନ୍ତି, ଲାଗୁଛନ୍ତି। ପାଗଳା ଚଢ଼େଇ ବି ଆସିଥିଲା। ଅନା, ଯେଉଁ ବିସ୍କୁଟ ଦେଇ ଆସିଲି ତାଙ୍କ ତାଙ୍କ ଭିତରେ। ଏ ବର୍ଷା ହେଉଛି ନା, କୁଆଡ଼େ ଯାଇପାରୁନାହାନ୍ତି, ଖାଇବାକୁ କିଛି ପାଉନାହାନ୍ତି। ଗୋଟେ ଜିନିଷ ଗୋଟେ ଜାଗାରେ ଶୁଖିଲା ଜିନିଷ ଦିଏ, ବିସ୍କୁଟ, ମିକ୍ସଚର୍ ସବୁ ହେରିକା ଦିଏ, ଆଉ ଏପଟରେ ଏ ଥାଳିଆରେ ଦିଏ ଭାତ। ଭାତ ହେଇସାରିଲେ ପୁଣି ଦେବି। ଅନା, କ'ଣ ହେଉଛନ୍ତି ସେ ତାଙ୍କ ଭିତରେ ଲାଗୁଛନ୍ତି। ତ ସକାଳୁ କ'ଣ ହେଇଛି ନା, ମୁଁ ଗାଧେଇକି ଆସିଲା ବେଳକୁ ଏଇ ଡାଇନିଂ ଟେବୁଲରେ ଥୋଇଥିଲି। କ'ଣ, ଆମ ଘରକୁ ଯାଇଥିଲି କାଲି, କାକରା ମିଠା ଦେଇଥିଲେ, ଆଣିଥିଲି। ଆଣିକି ମୁଁ ଏଇଠି ବାନ୍ଧି ବୁନ୍ଧିକି ଥୋଇ ଦେଇଥିଲି ପଲିଥିନରେ। ତ ବାନ୍ଧିକି ଭଲିକି ବାନ୍ଧିକି ଥୋଇଥିଲି। ତ ସକାଳୁ ଉଠିକି ପ୍ରଥମେ ଗଲି ଆଗେ ଗ୍ରିଲ୍ ଖୋଲିକି ଗଲି ଆଗେ ବିସ୍କୁଟ ଆଉ ସେ ଭୁଜିଆ ହେରିକା ସବୁ ଦେଲି। ସକାଳୁ ଚଢ଼େଇ ଫଢ଼େଇ ଆସିକି ଖାଇବେ। ଘୁଞ୍ଚି ଘୁଞ୍ଚା ଚଢ଼େଇ, ସବୁ ପ୍ରକାର ଚଢ଼େଇ ଆସିକି ଖାଉଛନ୍ତି। ତ ସେଠି ଦେଇ ଦେଇକି ତାପରେ ଆଉ ଗ୍ରିଲ୍ଟା ଦେବା ପାଇଁ ଖିଆଲ ନାହିଁ, ଖାଲି ଆଉଜେଇ ଦେଇଥିଲି। ଆଉଜେଇ ଦେଇକି ମୁଁ ପଳେଇଥିଲି ଗାଧେଇ। ଗାଧେଇକି ବାଥରୁମ୍ରୁ ବାହାରିଲା ବେଳକୁ ତାର ଏଠି ଡାଇନିଂରେ ଗୋଟେ ମାଙ୍କଡ଼ ବସିକି ଖାଉଛି, ଆଉ ଗୋଟେ ତଳେ ବସିକି ତାଙ୍କର ମିଠା କାକରା ଚଲେଇଛନ୍ତି, ଖାଉଛନ୍ତି। ମୁଁ ଆଉ କ'ଣ କହିବି, ଦେଖିକି ମୋତେ ଭାରି ଡର ମାଇଲା। ସେ ତାର କ'ଣ ହେଲା, ପଲିଥିନ୍ଟା, ମୁଁ ଠିଆ ହେଲି, ପଲିଥିନ୍ଟା ନେଇକି ପଳେଇଲା। ରସ ଗୁଡ଼ା ସବୁ ବୋହି ଯାଇଥିଲା, ତାକୁ ପୋଛାପୋଛି କଲି। ମିଠା କାକରା ସବୁ ପଲିଥିନ୍ଟା ଧରିକି ନେଇକି ଖାଇଲା, ନେଇ ଖାଇଲା। ଆଉ ବିସ୍କୁଟ୍ ଦେଲି, ଆଉ ସବୁ ମାଙ୍କଡ଼ ଗୁଡ଼ା ସବୁ ପଳେଇ ଆସିଲେ, ତାଙ୍କୁ ସବୁ ବିସ୍କୁଟ୍ ଦେଲି, ସେ ସବୁ ଖାଇଲେ। ଏଇ ଯେଉଁ ପକ୍ଷୀମାନଙ୍କ ପାଇଁ, ଚଢ଼େଇମାନଙ୍କ ପାଇଁ ସବୁ ରଖିଥିଲି, ଯେଉଁ ସେଉ ଭୁଜିଆ, ମିକ୍ସଚର୍, ବିସ୍କୁଟ୍ ସବୁ ସକାଳୁ ଦେଇଥିଲି, ତାଙ୍କ ଥାଳିରେ ସବୁ ମାଙ୍କଡ଼ ଖାଇଦେଲେ। ମେଞ୍ଚେ ଆସି କେଉଁଠି ଥିଲେ, ମେଞ୍ଚେ ପଳେଇ ଆସିଲେ, ସେ ସବୁ ଖାଇଦେଲେ। ଖାଇସାରିଲା ପରେ ପୁଣି ତାଙ୍କୁ ସେ ଯେଉଁ ମାଙ୍କଡ଼ ଯାଇସାରିଲା ପରେ ପୁଣି ତାଙ୍କୁ ଦେଲି। ସେ ଥରକ ଖାଇସାରିକି ପୁଣି ଆଉ ଥରେ ଦେଲି, ସେ ଖାଉଛନ୍ତି। ଭାତ ଡାଲି ହେଇସାରିଲା ପରେ ପୁଣି ତାଙ୍କୁ ଦେବି, ସେ ଖାଇବେ। ଚଢ଼େଇ ସବୁ ସେ ଭୁଜିଆ ବିସ୍କୁଟ୍ ଦେଇଦେଲି, ସେ ସବୁ ଖାଉଛନ୍ତି। ଥରେ ଦେଇକି ଆଉ ସେକେଣ୍ଡ ଥର ହେଲା, ଆଉ ଥରେ ଭାତ ପୁରା ଦେବି, ଭାତ ଡାଲି ଖାଇବେ। ଆଉ ଏଠି ମୁଁ ରାତି ପାଇଁ ବିରି ଚାଉଳ ବତୁରେଇଛି। ପିଠା, ଚକୁଳି ପିଠା, ମଟର ତରକାରୀ କରିବି ରାତିରେ। ତାକୁ ସବୁ ପକାଇ ଦେଇଛି। ହଁ, ସରିଲାଣି। ତୁଳସୀ ଗଛ ଲଗେଇବା। ଗୋଟେ ଲଗେଇଦେନି। ଏଠି ଗୋଟେ, ତିନିଟା ତୁଳସୀ ଗଛ ଏଠି ଗୋଟେ। ମାଟିଟା ବହୁତ ଚିକିଟା ହେଇଯାଇଛି। 5ଟା ହେଇଗଲାଣି। ମଟର ତରକାରୀଟା କରିଦେଉଛି ଆଗେ। ବସେଇଛି, ପିଆଜ ପକେଇଛି, ମସଲାଟା ପକେଇଦେବା। ମସଲାଟା ବାଟି ରଖିଛନ୍ତି, ପକେଇଦେବା। ମଟର ତରକାରୀଟା କରିଦେଇକି ଯିବି, ସନ୍ଧ୍ୟା ଦେବି। 5:30 ହେଲାଣି, 6ଟା ସୁଦ୍ଧା ମୋର ହେଇଯିବ ମଟର ତରକାରୀଟା। ଟମାଟୋ କାଟିକି ରଖିଲି, ପକେଇଦେବା। ମଟର ତରକାରୀ ତ ନର୍ମାଲ୍ ଆପଣମାନେ ଯେମିତି କରୁଛନ୍ତି ସେମିତି କରୁଛି, ଏତେ ସେଥିପାଇଁ ଏତେ ଦେଖଉନି। ମଟର ତରକାରୀଟା କରିଦେବା। ଆଉ ଚକୁଳିଟା ଗରମ ଗରମ ଚକୁଳି କରିକି ରଖିଦେଲେ, ମଟର ତରକାରୀଟା ଗରମ ଗରମ ଚକୁଳି କରିଦେଲେ ଖାଇବେ। ଆଉ କାଶ୍ମୀର ଚିଲି, ଟିକେ ଗରମ ମସଲା, ଚିକେନ୍ ମସଲା ଗୁଣ୍ଡ, ଧନିଆ ମଟର, ଆଳୁ ମଟରରେ ପକେଇଛି। ଦେଖ,